ପୁରୁଣା ଆର୍ଟିଷ୍ଟ ହିସାବରେ ଆପଣ ବୋଧେ ସମସ୍ତଙ୍କୁ ଦେଖିଛନ୍ତି। ଆପଣ ବଞ୍ଚିଛନ୍ତି, ଚୌଧୁରୀ ବିକାଶ ଦାସ ବଞ୍ଚିଛନ୍ତି, ଅପରାଜିତା ମହାନ୍ତି ବଞ୍ଚିଛନ୍ତି, ମହେଶ୍ୱତା ମ୍ୟାଡ଼ାମ ବଞ୍ଚିଛନ୍ତି। ଆଉ ସିନିୟର ଆର୍ଟିଷ୍ଟ ପ୍ରାୟ ନାହାନ୍ତି। ପ୍ରଶାନ୍ତ ବାବୁ ତ ପଲିଟିକ୍ସ କଲେ। କ'ଣ ଅନୁଭବ କରୁଛନ୍ତି, କ'ଣ ସରିଯାଇଛି?
ହଁ, ଆହୁରି ଅଛନ୍ତି। ଅଜିତ, ଆମର ଇଏ ଅସିତ ଭାଇ ଅଛି।
ଅସିତ ଭାଇ ଅଛନ୍ତି।
ଅସିତ ଭାଇ ଅଛି, ଜୟ ଭାଇ ଅଛନ୍ତି। ଅଛନ୍ତି।
ହଁ, କିନ୍ତୁ ଆକ୍ଟିଭଲି ଆପଣ ମାନେ କିଛି ଜଣ କାମ କରୁଛନ୍ତି।
ବିନାୟକ ମିଶ୍ର ବି ଅଛନ୍ତି। ଆକ୍ଟିଭ ହିସାବରେ ହଁ, ସେଇଟା ମୁଁ ପରିବର୍ତ୍ତନ ସେତେବେଳେ ଆମେ ଯେହେତୁ ସେଲୁଲଏଡ୍ ସିନେମା ଥିଲା, ଆମର ଏକାଥରେ ଜ୍ୱର ଯଦି ଭୁଲରେ ଚାଲିଗଲା, ସେଇଟା ଫୋପଡ଼ା ହେଲା, ଆଉ ଇରେଜ୍ ହେଉନଥିଲା। ଏଇ ଯେଉଁ ଇରେଜ୍ ମିଡ଼ିଆଟା ଆସିଗଲା ପରେ ଆମେ ଟିକେ ବେପରୁଆ ହେଇଗଲୁ। ହଁ, ଟିକେ ମନ ଭିତରେ ହଁ ହବ ହବ, ନହେଲେ ନାହିଁ, ଚାଲ ଦେଖିବା, ହବ, ଚାଲ ଚାଲ ଚାଲ। ସ୍କ୍ରିପ୍ଟ ଆଣିକି ଦେଲେ ବି ଆମେ ପଢ଼ିବାକୁ ରାଜି ହେଉନାହାନ୍ତି। ସେଇଠି କହିଦେବୁ ଚାଲ ମ, ଏମିତି ବି ଆମ ପିଲା କହିଦେଉଛନ୍ତି। ସେତେବେଳେ ସେଇଟା କିନ୍ତୁ ନଥିଲା।
ଅଶୋକ, କାହାକୁ ଆକଟ କଲେଣି କି ନାହିଁ ଯେ ଏମିତି କଳା ଆଗକୁ ଯାଇପାରିବନି? ସେଟ୍ରେ ଯେତେବେଳେ ସିନିୟର ଭାବରେ ଥାନ୍ତି, ଆପଣ କହନ୍ତି କି ନାହିଁ?
ସେମିତି କହେ ଯେ ମୁଁ ଦେଖେ ଯେ ନ କହିକି ବରଂ ମୁଁ ତାଙ୍କ ବାଟରେ ଚାଲିଗଲେ ଭଲ ହେବ।
କାହିଁକି ଏମିତି ଭାବନ୍ତି?
ନାଇଁ, କାହିଁକି କହୁଛି, ଆମ ମିଡ଼ିଆଟା ସେଇଆ। ଆମେ ଶୁଣନ୍ତୁ, ଗୋଟେ ସିରିଏଲ୍ କଥା ମୁଁ କହୁଛି। ରାତି ଅଧରେ ସିନ୍ ଆସିବ, ଆମର ଏଠି ଲେଖାବାଲା କେହି ନାହାନ୍ତି, ବମ୍ବେରୁ ଆସିବ। ବମ୍ବେରୁ ସିନ୍ ଆସିବ, ଏଠି ଓଡ଼ିଆ ହେବ। ଡାଇରେକ୍ଟରଙ୍କ ପାଖରେ ସିନ୍ ପହଞ୍ଚିଲା ବେଳକୁ ଦିନ 10ଟା 11ଟା ହେଇଯାଇଥିବ। ସେତେବେଳକୁ ସବୁ ଆର୍ଟିଷ୍ଟ ଡକା ହେଇଯାଇଥିବ, ମେକଅପ୍ ଫେକଅପ୍ ନେଇ ସବୁ ବସିଥିବେ। ଡାଇରେକ୍ଟରଙ୍କୁ ଟ୍ୟାକ୍ସ ଦିଆହେଇଥିବ ଯେ ତମେ ଏତିକି କାମ ଦେବ। ସେ ଦେଖିବେ କେମିତି କ'ଣ କରିବେ ବୋଲି କହିବେ। ସେ ତାର କହିବା ଆରମ୍ଭ କଲା, ମୁଁ ଯାହା କହୁଛି ସେୟା କୁହନ୍ତୁ। ଆପଣ ପଢ଼ିଲେ ଭାବିଲେ ପଢ଼ନ୍ତୁ, ଯେତିକି ସମୟ ପାଉଛନ୍ତି ପଢ଼ନ୍ତୁ, ଯାହା କହୁଛନ୍ତି ମୁଁ ଯାହା କହୁଛି ସେମିତି ଆଜ୍ଞା କରିଚାଲନ୍ତୁ, ଆମେ ପାର ହେଇଯିବା। ମଝିରେ ଭୁଲ ହେଲା, ପ୍ରମ୍ପଟିଂ ହେଲା, ପ୍ରମ୍ପଟିଂ ଶୁଣାଯିବ କାଳେ, କାଟିଦେବା, ଆମର କ୍ଲୋଜ୍ ଅଛି, ତାଙ୍କ ରିଆକ୍ସନ୍ ଅଛି। ଏମିତି କେତେ ଗୁଡ଼ିଏ କଥାକୁ ନେଇକି ସେମାନେ ତରତର ହେଉଥିଲା ବେଳେ ଆମେ ବି ସେଇ ତରତରିଆ ଭିତରେ ପାଦ ପକାଇ ଦେଉ। ଆମ ଗୋଡ଼ ଖସିଲେ ବି ଆମେ ସମ୍ଭାଳିକି ଯିବା ପାଇଁ ଚେଷ୍ଟା କରୁ, କାହିଁକିନା ସେଠି ଆଉ ପୁରୁଣା କଥାକୁ ଭାବିକି ମୁଁ ତାଙ୍କୁ କଷ୍ଟ ଦେବା ଅପେକ୍ଷା ନିଜେ ବରଂ କଷ୍ଟ ପାଏ।
ନିଜେ କଷ୍ଟ ନେଇଯିବା କଥା ଭଲ ହବ। ଅଶୋକ ବାବୁ, ଆପଣ ଜଣେ ଚମତ୍କାର ମଣିଷ ବୋଲି ମୁଁ ସବୁବେଳେ ସମସ୍ତଙ୍କ ଠାରୁ ଶୁଣିଛି। ଅନେକ ଲୋକଙ୍କୁ ଫୋନ୍ କଲି ଆପଣଙ୍କ ବିଷୟରେ ପଚାରିବା ପାଇଁ, ନକାରାତ୍ମକ କଥା ବହୁତ କମ୍ ଶୁଣିଲି। ଆଉ ଏ କଥା ଶୁଣିଲି ଯେ ମୁହଁରେ ଅନେକ କଥା କହିଦେଇକିରି ଅନେକ ଲୋକଙ୍କର ଅପ୍ରିୟ ହେଇଛନ୍ତି। ଏ କଥା ସତ କି?
ମାନେ ଏମିତିଆ କଥା ଯଦି ଭଲଟା ଭଲ, ଖରାପଟା ଖରାପଟା ଭାବିଦେବାଟା ହିଁ। ସେମିତିଆ ମୁଁ ଏତେ ହାର୍ଡ଼ କରି କହିନି, ବୁଝେଇ ସୁଝେଇ କୁହେ, କେତେବେଳେ ବି ଅପ୍ରିୟ ହୁଏ ହେଲେ ବି।
ଗୋଟେ 2 ବର୍ଷ ପୂର୍ବରୁ ଗୋଟେ ବାଇଟ୍ ନିଆ ହେଉଥିଲା ଆପଣଙ୍କର। ଆପଣ ହଠାତ୍ କହିଦେଲେ ଯେ ସରକାର କିଏ ଚଲେଇଛି କେଜାଣି, ଅଫିସର ସରକାର ନା ନେତା ସରକାର ନା ମୁଖ୍ୟମନ୍ତ୍ରୀ କିଏ। ଆପଣ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ ଜଣେ ଆକ୍ଟର ହିସାବରେ। ମୁଁ ସେ ପିସ୍ଟା ଶୁଣୁଥିଲି। ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ ବୋଲି ସେମିତି ଗୋଟେ ଟାର୍ଗେଟ କରିଥିଲେ ନା ସତରେ ପୂର୍ବ ସରକାର ପ୍ରତି ଆପଣଙ୍କର ଗୋଟେ ମୋହ ନଥିଲା, ଭଲ ପାଇବା ନଥିଲା?
ଅସୁବିଧା କ'ଣ ଦେଖନ୍ତୁ, ମୁଁ ଏଇ ଛୋଟ ମୋର ଗାଁ ଟିକେ ବୁଲୁଥିଲି, ଯେତେବେଳେ 5T ଆରମ୍ଭ ହେଲା, 5T school ଫୁଲ୍ କେତେ ବଢ଼ିଆ ହେଇଗଲା, ଏତେ ବଢ଼ିଆ ହେଲା। ମାନେ ତା ପର ବର୍ଷ ଯାଇନାହିଁ, ସ୍କୁଲ ଭାଙ୍ଗିବା ଆରମ୍ଭ ହେଲା, ଏଠି ଗୁଣ ଖାଇବା ଆରମ୍ଭ ହେଲା, କମ୍ପ୍ୟୁଟର ଚାଲୁନାହିଁ। ଆରେ ଇଏ କ'ଣ ଏତେ ଟି ଟି କଲେ, କାହିଁ ସେଠି ତ କିଛି କାମ ଦେଉନି। ତ ବ୍ୟସ୍ତତା ବଢ଼ିଗଲା। ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଆସିବ, ଇଏ ଆସିବ, ସିଏ ଆସିବ, ଇଏ ଦିଆଯିବ, ସିଏ ଦିଆଯିବ, ଏମିତି ସବୁ ଦବା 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 କହିକି ଆଉ ଗୋଟେ କୁଡ଼ିଆକୁ ତିଆରି କରିଦିଆଗଲା। ମୁଁ ଗାଁ ଭିତରକୁ ପଶିଗଲା ବେଳକୁ ସବୁ ତାସ ଖେଳୁଛନ୍ତି। ଆରେ ତାସ କ'ଣ ବିଲବାଡ଼ି ପକେଇ ଦେଇକି, ଆଜ୍ଞା କିଏ ଯିବ ଆଜ୍ଞା, ଏ ଯେଉଁ ଟାଇଁ ଟାଇଁ ଖରା ହେଉଛି, ଆଉ ବିଲକୁ କ'ଣ ଯାଇହେବ, ପଖାଳଟା ଖାଇଦେଇ ବସିବା କଥା, ପଖାଳ ତ ମିଳିଗଲା। ତ ଏମିତି କେତେ ଗୁଡ଼ିଏ କଥା ନେଇ ମୁଁ ଆରେ କି ଲୋକ ଏମାନେ।
ଆପଣଙ୍କୁ ଗୋଟେ କ୍ଷୋଭ ମନରେ ସେ ତାକୁ ନେଇକି-
ଆସିଥିଲା।